ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆଜି ମୁଁ କ'ଣ ସବୁ ଲଞ୍ଚ କଲି, କ'ଣ ଡିନର୍ କଲି, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ। ତ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆଜି ଲଞ୍ଚରେ କ'ଣ ସବୁ ଖାଇବାକୁ ବନିଥିଲା ଆଉ ମୁଁ କ'ଣ କ'ଣ ଖାଇଥିଲି।
ଗିଳି ଚାଲ।
କେମିତି କଥା କହିଲ? ଆଜି ଆମର ହେଇଛି ଭାତ ଆଉ ଛୁଇଁ ଆଳୁ ତରକାରୀ, ଆଉ ଏଇଟା ହେଉଛି ଦହି।
ଛୁଇଁ, ଆଳୁ, ବଢ଼ି, ବାଇଗଣ।
କଣ ହେଇଛି ତମର ଆଜି?
ଆମର ହେଇଛି ଭାତ ଆଉ ଯେଉଁ ପାଣି କଖାରୁ ବଡ଼ି ପଡ଼ିକି, ସେଇଟା କହିହେବିନି କୋଉଠି କ'ଣ, ପାଣି କଖାରୁ ବଡ଼ି ପଡ଼ିକି ହେଇଛି ସଜନା ଛୁଇଁ, ଆଳୁ, ବିଲାତି, ଟମାଟର ତରକାରୀ। ଆଉ ହେଉଛି ଏଇଟା ହେଉଛି ପଣସ ହେଉଛି ଛଣା ହେଇଛି। ଏଇଟା ହେଉଛି ପଣସ ଛଣା ହେଇଛି ଅରୁଆ ଚାଉଳ ଦିଆ ହେଇକି। ଆଉ ଏଇଟା ହେଉଛି ଦହି ପିଆଜ। ଏଠି ଆକ୍ଚୁଆଲି ମୋ ସ୍ୱାମୀ ଖାଉଥିଲେ, ମୁଁ ତାଙ୍କ ଅଇଁଠାରେ ଟିକେ ଖାଏ କୁକୁରଟା ତ। ଆଉ ତାପରେ ହେଲା ଦେଖନ୍ତୁ, ଏଇଟା ହେଉଛି ଲିମ୍ବ କଡ଼ି ଭଜା ଆଉ ଏଇଟା ହେଉଛି ବଡ଼ି ଚୁରା। ହେଲା, ଏବେ ମୁଁ ଖାଇବି, ଦେଖନ୍ତୁ।
ଲାଜ କରୁଛ? ଆଉ ତମେ ତ ଗିଳି ଯାଅ, ଗାବୁ ଗାବୁ କରି ଗିଳି ଯାଅ, ଗିଳି ପକେଇବ।
ପଣଟା ଜୋରେ ବୁଝିଲ, ମାଇକିନା ଏତେ ଖାଇପାରିବ କରିଦେବା।
ବର୍ତ୍ତମାନ ପାଇଁ ପ୍ରସ୍ତୁତ, ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ ଚାଲିଛି ଦମ୍ ବିରୀୟାନୀ।
ଆମର ବର୍ତ୍ତମାନ ପାଇଁ ପିଆଜ କଟା ହେଉଛି।
ଏ ସବୁ ତାର ସାମଗ୍ରୀ ସବୁ ଥୁଆ ହେଇଯାଇଛି: ଗୋଲାପ ଜଳ, ଏଭରେଷ୍ଟ ମସଲା, ଅତର, ପୋଦିନା ପତ୍ର, ଚକ୍ର ମସଲା, ବିରିୟାନୀ ଚାଉଳ।
ବାବାଙ୍କର ମାମାଙ୍କର ବିରିୟାନୀ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ କଲି ମାଛ ଫ୍ରାଏ। ଦେଖନ୍ତୁ, ପିଆଜ ପକାଇ ଦେଇଛି, ଏବେ ମସଲା ଆଡ଼୍ କରିନେବି। ତ ମସଲା ଆଡ଼୍ କରିସାରିଲା ପରେ ଜଲ୍ଦି କରିଦେବି ମାଛ ଫ୍ରାଏ। ଦେଖନ୍ତୁ, ମସଲାକୁ ଗୋଳଉଛି, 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 ଏ ମସଲା ରେଡ଼ି ହେଇଯିବ।
ଏବେ କରୁଛି।
ତାଙ୍କ ପାଇଁ 5 ପିସ୍ ମାଛରେ ମାଛ ଫ୍ରାଏ କରିନେବି। ତ ଏଠି ଥୁଆ ହେଇଛି ବିରିୟାନୀ। ବିରିୟାନୀ ଅଲରେଡ଼ି ହେଇସାରିଛି, ଖାଲି ଯାହା ଖୋଲା ହେବ। ତ କେମିତି କ'ଣ ଖାଇବୁ, କ'ଣ କ'ଣ ସବୁ ହେବ, ଦେଖନ୍ତୁ ଏଇ ଭିଡ଼ିଓ। ମସଲା ହେଇ ଆସିଲାଣି, ତା ଦେହରେ ମାଛ ପକାଇଦେବି ଆଉ ମାଛ ତରକାରୀ ଭାତ ଖାଇଲାକୁ ଦେଖେଇବି। ଆଉ ଏଇଟା ଟିକେ ଚିକେନ୍ ଝୋଳ। ତ ଫାଇନାଲି ବିରିୟାନୀ ଆମର ଏବେ ଖୋଲା ହେବ।
ଆଉଛି ଭଲ। ତୁ ଲାଇଟ୍ଟା ମାରିଥା।
ଦେଖନ୍ତୁ ବିରିୟାନୀର ଫାଇନାଲ୍ ଲୁକ୍, ୱାଓ!
କ'ଣ ହେଇଛି?
ହେଲେ ଆମର ଲାଇନ୍ ପଳେଇଛି, ସେଥିଲାଗି ଏମିତି ଆସିଛି।
ଚିକେନ ବିରିୟାନୀ, ଚିକେନ ଦମ ଦମ।
ଟିକେ ଆଡ଼ଜଷ୍ଟ କରିନିଅନ୍ତୁ ଆଉ ଦେଖିଦିଅନ୍ତୁ।
ହଁ? କେଜାଣି କ'ଣ ସବୁ। ଆମର ଲାଇନ୍ ନଥିବା ଆଉ ବାତ୍ୟା କାଳ ବୈଶାଖୀରେ ଆମେ ବିରିୟାନୀ କରିଦେଇଛୁ ପ୍ରସ୍ତୁତ ହୋଇ।
ବୈଶାଖୀର ବିରିୟାନୀର ତାଣ୍ଡବ। ବାଢ଼ିଲ, ଖାଇବା ଖାଇବା, ଭୋକ କଲାଣି, ଭୋକ ଭୋକ।
ହାଇ କରିଦେଲା ଗୁଡୁ। ତମେ କ'ଣ ଖାଉଛ? ଏ ପାଟି ଚୁପ୍ କର। ଗୁଡୁ, କ'ଣ ଖାଉଛ ତମେ?
ଆଜି ଖାଉଛି ଭାତ।
ଆଉ କ'ଣ?
ଆଉ ଆଳୁ ଭଜା।
ମାଛ। ବିରିୟାନୀ ଖାଏନି ତ, ଖାଇବାକୁ ଏତେ ଭଲ ପାଏନି, ସେଥିପାଇଁ ମାଛ ଭାତ।
କ'ଣ ପାଇଁ ତମ ଝିଅ ବିରିୟାନୀ ଖାଆନ୍ତି ନାହିଁ?
ଚୋବେଇକିନା ହଜମ କରିପାରିବ।
ଓହୋ, ମାମା ହଜମ କରିଦଉଛି ସବୁ, ପୁଣି ଆଉ ଥରେ ବିରିୟାନୀ ଖିଆ ହବ?
ହଁ, ଲାଇଟ୍ ନଥିଲା ଟି, ଭିଡ଼ିଓ କରି।
ହଉ, ମୋ ଝିଅ ଭାତ ମାଛ ଫ୍ରାଏ ଖାଉଛି ଫୋନ୍ ଦେଖିକି। କୋଉଠୁ ଆଉ କ'ଣ ପିଉଛ? ମାଲ?
Cold drinks.
ମାଲ ପିଉଛ?
Cold drinks.
ତମର ତ ଯୋଉ ଶରୀର।
ମା ବାପା ଏତେ ସୁନ୍ଦର, ତମେ କାହିଁ ଏମିତି ହେଲ, ଟିକେ କହିଲ।
ତ ମୁଁ କ'ଣ କରିବି? ମୁଁ ଯେତେ ଖାଇଲେ ମୋ ଦେହରେ ଲାଗୁନି। ହଁ।
ଓ।
ତ ମୁଁ ଯେତେ ଖାଉଛି ମୋ ଦେହରେ ଲାଗୁନି।
ମାଲ ମାରି ଦଉଛନ୍ତି ମାଲ।
ତୁମର ଖାଇବା ନାହିଁ, ପିଆ ଅଛି, କହିଦେ। ତୁମର ଖାଇବା ଅଛି, ତୁମର ଖାଇବା ନାହିଁ, ପିଆ ଅଛି।
ମା ଏଠି ଠାକୁରଙ୍କ ଚନ୍ଦନ ସିନ୍ଦୁର ଲଗେଇଛନ୍ତି, ତା ଦେହରେ ବିରିୟାନୀ ଖାଇ ଚାଲିଛନ୍ତି।
ମା ତ ଏଗୁଡ଼ା ସବୁ ଆରମ୍ଭ କରିଛନ୍ତି।
ହଉ ହଉ, ତମେ ଥାଅ। ଗୁଡ୍ ନାଇଟ୍।
ଆମେ ଖାଇଲା ବେଳେ ଲାଇନ୍ ପଳେଇଥିଲା, ତ ଏବେ ଟିକେ ଖାଇବୁ।
ବିରିୟାନୀଟା ଆଜି କ'ଣ କେମିତି ହେଇଛି? ଏଇଟା କ'ଣଟା?
ବଢ଼ିଆ ହେଇଛି ଏଇଟା ବାକାଡ଼ି।
ଲିଓ, ତମକୁ ଦଉନାହାନ୍ତି ଖାଇବାକୁ? ଦଉନାହାନ୍ତି? ହଁ, ତୁ ବାକାଡ଼ି ପିଇବୁ?
ହଉ, ଆସ ଖାଇବା।
ତ ଫାଇନାଲି ଫ୍ରେଣ୍ଡ, କେମିତି କ'ଣ ଲାଗିଲା ମୋ ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିପାରିବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।